ଇରାନ ଆମେରିକା ଯୁଦ୍ଧ ଭିତରେ ପାକିସ୍ତାନକୁ ଶକ୍ତ ଝଟକା। ମଝି ସମୁଦ୍ରରେ ପାକିସ୍ତାନକୁ ଔକାତ ଦେଖାଇଦେଲା ଇରାନ। ଦଲାଲ ଦେଶ କହି ଟାର୍ଗେଟ କଲା ଭାରତ। ହଁ ଆଜ୍ଞା, ଘମାଘୋଟ ଯୁଦ୍ଧ ଭିତରେ ଆତଙ୍କୀ ଦେଶ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଇରାନ ଆମେରିକାର ଭୟଙ୍କର ଯୁଦ୍ଧ ଏବେ 27 ଦିନରେ ପହଞ୍ଚିଲାଣି। ଏସବୁ ଭିତରେ ପାକିସ୍ତାନ ଲୁଚି ଲୁଚି ଆମେରିକାକୁ ସମର୍ଥନ କରୁଥିବା ବେଳେ ଯୁଦ୍ଧ ବନ୍ଦ କରିବାକୁ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥି ସାଜିଥିଲା, ଯାହାର ସବୁ ରଙ୍ଗକୁ ଚୁଟକିରେ ଛଡ଼ାଇ ଦେଲା ଇରାନ। ମଝି ସମୁଦ୍ରରେ ହଟହଟା କରି ପାକିସ୍ତାନର ଗୋଟେ ବି ଜାହାଜକୁ ହରମୁଜରେ ଛାଡ଼ିଲା ନାହିଁ। ଆଉ ଏସବୁ ଭିତରେ ଆତଙ୍କୀ ଦେଶ ପାକିସ୍ତାନକୁ ଦଲାଲ ଦେଶ କହି ନିଶାନା କରୁଛନ୍ତି ବୈଦେଶିକ ମନ୍ତ୍ରୀ। ପଶ୍ଚିମ ଏସିଆରେ ଚାଲିଥିବା ଭୟଙ୍କର ଯୁଦ୍ଧ ଭିତରେ ଇରାନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଆମେରିକା ଓ ଇରାନ ମଧ୍ୟରେ ସମାଧାନ ପାଇଁ ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ବୈଦେଶିକ ମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି, ଯେଉଁଥିରେ ସର୍ବଦଳୀୟ ବୈଠକରେ ଜୟଶଙ୍କର କହିଛନ୍ତି, ଭାରତ କୌଣସି ଦଲାଲ ଦେଶ ନୁହେଁ। ସୂଚନା ଅନୁସାରେ, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ସଙ୍କଟ ଉପରେ ଆଲୋଚନା କରିବା ପାଇଁ ବୁଧବାର ଏକ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଯେଉଁ ବୈଠକ ସମୟରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଇରାନ ଏବଂ ଆମେରିକା ମଧ୍ୟରେ ସଂଘର୍ଷର ପାକିସ୍ତାନର ସମ୍ଭାବ୍ୟ ମଧ୍ୟସ୍ଥତା ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ଏହାରି ଭିତରେ ମନ୍ତ୍ରୀ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶତ୍ରୁତା ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ଆଉ ଯେଉଁ ଦୁଇ ଦେଶ ମଧ୍ୟରେ ଯେଉଁ ସଂଘର୍ଷ ଲାଗି ରହିଛି, ସେଥିରେ ଶହ ଶହ ନିରୀହ ଲୋକଙ୍କର ଜୀବନ ଗଲାଣି, ଅନେକ କିଛି କ୍ଷୟକ୍ଷତି ମଧ୍ୟ ଘଟିଲାଣି। ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଉଛି। ବର୍ଷ ବର୍ଷ ଧରି ଇରାନ ସହିତ ପାକିସ୍ତାନକୁ ଆଲୋଚନାରେ ସାମିଲ କରିଆସୁଛି। ନିଜକୁ ଏକ ବଡ଼ ମଧ୍ୟସ୍ଥ ଭାବରେ ଉପସ୍ଥାପନା କରିବାକୁ ଚେଷ୍ଟା କରୁଛି। ପ୍ରାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଆମେରିକା ଓ ଇରାନ ମଧ୍ୟରେ ବୁଝାମଣା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ସେମାନେ ସମସ୍ତ ପକ୍ଷ ସହ ସିଧାସଳଖ ଯୋଗାଯୋଗରେ ଅଛନ୍ତି, ଯେଉଁ ଯୁଦ୍ଧରେ ସମାଧାନ ଚାହାନ୍ତି। କିନ୍ତୁ କୌଣସି ପ୍ରକାରର ପଛପଟ ମଧ୍ୟସ୍ଥତା କିମ୍ବା ଦଲାଲିରେ ଭାରତ ବିଶ୍ୱାସ କରେ ନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।